ନବମ ଶ୍ରେଣୀ half yearly examination math TBW set 2 MCQ 2023-24 ମସିହା ପାଇଁ 25 ଯାଏଁ ମ୍ୟାଥ୍ ପାର୍ଟଟା ସରିଥିଲା, ବର୍ତ୍ତମାନ 26 ଜୋମେଟ୍ରି ପାର୍ଟଟା ହେବ। Okay, let us start number 26। ଗୋଟେ କୋଣର ପରିମାଣ ତାର ପରିପୂରକ କୋଣର ପରିମାଣ 20 ଡିଗ୍ରୀ କମ୍ ହେଲେ 20 କୋଣଟିର ପରିମାଣ କେତେ? ପରିପୂରକ କୋଣ ଅର୍ଥ ଦୁଇଟି କୋଣର ସମଷ୍ଟି 180 ଡିଗ୍ରୀ। ଗୋଟେ 20 ଡିଗ୍ରୀ କମ୍ ହେବ, 20 ଡିଗ୍ରୀ ଫେଡ଼ିଦେବା, ତାହେଲେ କେତେ ହେଲା? 160 ଡିଗ୍ରୀ। 160 ଡିଗ୍ରୀ କି ଦୁଇଟି କୋଣ 160 ହରଣ 2 ଇଜିକାଲ୍ କେତେ ଡିଗ୍ରୀ ହେବ? 80 ଡିଗ୍ରୀ। ତାହେଲେ କୋଣଟିର ପରିମାଣ କେତେ? 80 ଡିଗ୍ରୀ ହେବ। 26 number B the right answer. Next 27 number ଚିତ୍ରଟି କରିଦେବା। ଦେଖ, ABCD ଚତୁର୍ଭୁଜରେ ସେ ଦେଇଦେଇଛି AB ସମାନ୍ତର CD, AB ସମାନ୍ତର CD, ଆଉ କ'ଣ ଦେଲା? AD ସମାନ୍ତର BC, AD ସମାନ୍ତର BC, AD। ତାହେଲେ ABCD ସାମାନ୍ତରିକ ଚିତ୍ର ହେଇଗଲା। ହେଲା, ବିପରୀତ ବାହୁ ପରସ୍ପର ସମାନ୍ତର ହେଲେ ଚତୁର୍ଭୁଜଟି ସାମାନ୍ତରିକ ଚିତ୍ର। ପ୍ରଶ୍ନ ଦେଲା ଏକ୍ସ, ଏଟା ଦେଲା 48 ଡିଗ୍ରୀ, ଇଏ ଦେଇଛି ଏକ୍ସ ଡିଗ୍ରୀ, 48 ଡିଗ୍ରୀ ଦେଲା ଏକ୍ସ ଡିଗ୍ରୀ। ସେ ପ୍ରଶ୍ନ ଦେଇଛି ତାହେଲେ ଏକ୍ସ ମାନ କେତେ? ସାମାନ୍ତରିକ ଚିତ୍ର ହେଇଗଲେ କ୍ରମିକ କୋଣ ଦୁଇଟାର ସମଷ୍ଟି କେତେ degree? 180 degree. 48 plus X is equal to X plus 48 is equal to 180 degree. ଯେହେତୁ ABCD ସାମାନ୍ତରିକ ଚିତ୍ର, କ୍ରମିକ କୋଣ ଦ୍ୱୟର ସମଷ୍ଟି କ'ଣ ହେବ? ମିଶିକି 180 ଡିଗ୍ରୀ ହେବ। ତାହେଲେ ଏକ୍ସ is equal to 180 minus 48, 10ରୁ 8 ଗଲେ 2, 1 ପଳେଇଲା 7, 7ରୁ 4 ଗଲେ 3, 132 ଡିଗ୍ରୀ। 132, 27 ନମ୍ବର ଡି ଅପସନ୍ଟି ଠିକ୍ ଅଛି, ଡି ଅପସନ୍। ନେକ୍ସଟ 28 ନମ୍ବର କ୍ୱେଶ୍ଚିନ୍। ତ୍ରିଭୁଜର ଗୋଟେ ବହିସ୍ଥ କୋଣର ପରିମାଣ 130 ଡିଗ୍ରୀ। ଗୋଟେ ତ୍ରିଭୁଜର ବହିସ୍ଥ କୋଣର ପରିମାଣ 130 ଡିଗ୍ରୀ, 130 ଡିଗ୍ରୀ। ABC ବହିସ୍ଥ କୋଣ ବୋଲେ ACD is equal to 130 degree. ଏହାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣର ପରିମାଣ 75। ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ଗୋଟେ ହେଲା 75 ଡିଗ୍ରୀ ହେଲେ ଏହାର ଅନ୍ତଃସ୍ଥ ଦୂରବର୍ତ୍ତୀ ଅନ୍ୟ କୋଣଟି ବି କୋଣଟି କେତେ? ତାହେଲେ 130 ମାଇନସ୍ 75 ଇଜିକାଲ୍ ଟୁ 10ରୁ 5 ଗଲେ 5, 1 ପଳେଇଲା 2, 12 7 ଗଲେ 5, 55 degree. 28 number option B the right answer. ସେ ପଚାରିଛି ବି କୋଣଟି କେତେ? ନେକ୍ସଟ 29, ABC ତ୍ରିଭୁଜରେ ABC ତ୍ରିଭୁଜ, ABC ତ୍ରିଭୁଜ ଏ ଦେଲା 30 ଡିଗ୍ରୀ, ଏ ଦେଲା 30 degree, AB is equal to AC, AB is equal to AC ହେଲେ ବି କୋଣ କେତେ? ତ୍ରିଭୁଜର ତିନି କୋଣ ସମଷ୍ଟି 180 ଡିଗ୍ରୀ, 130 ପଳେଇଲେ ଆଉ ରହିଲା କେତେ? 150 ଡିଗ୍ରୀ। 180 ମାଇନସ୍ 30 is equal to 150। 150କୁ କ'ଣ ଦୁଇଟା କୋଣ ସମାନ, AB ସମାନ AC ମାନେ ବି କୋଣ ସି କୋଣ ଦୁଇଟା କ'ଣ ସମାନ ହେବ, ଡିଭାଇଡେଡ଼ ବାଇ 2, ଡିଭାଇଡେଡ଼ ବାଇ 2, ତାହେଲେ କେତେ ହେବ? 75 ଡିଗ୍ରୀ। 2 7 14, 1 10, 2 5 10, 75। ଏ 75 ଡିଗ୍ରୀ, ବି କୋଣ ଡିଗ୍ରୀ, ସି କୋଣ ବି 75 degree. 29 number C the right answer. ପ୍ରଶ୍ନ ବି କୋଣ କେତେ? ବି କୋଣ 75 ଡିଗ୍ରୀ। ନେକ୍ସଟ, ଗୋଟେ ତ୍ରିଭୁଜରେ ସର୍ବାଧିକ କେତୋଟି ସ୍ଥୂଳକୋଣ ରହିପାରିବ? ଗୋଟେ ତ୍ରିଭୁଜରେ ସର୍ବାଧିକ ଗୋଟିଏ କୋଣ ସ୍ଥୂଳକୋଣ ହୋଇପାରିବ। ABC ତ୍ରିଭୁଜ, ବି କୋଣଟି ସ୍ଥୂଳକୋଣ, ଗୋଟିଏ ସ୍ଥୂଳକୋଣ ରହିପାରେ। ତ୍ରିଭୁଜର ଅତି ବେଶୀରେ ଏକଟି ସ୍ଥୂଳକୋଣ ରହିପାରେ। ଏଇଟା ଏ ଅପସନ୍ ଅଛି। ଗୋଟେ ତ୍ରିଭୁଜରେ ସର୍ବାଧିକ କେତୋଟି ସ୍ଥୂଳକୋଣ ରହିପାରିବ? ଗୋଟିଏ କୋଣ ହିଁ ସ୍ଥୂଳକୋଣ ରହିପାରିବ। ନେକ୍ସଟ 31, ଗୋଟେ ସମବାହୁ ତ୍ରିଭୁଜର ବହିସ୍ଥ କୋଣର ପରିମାଣ। ଗୋଟେ ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣ 60 ଡିଗ୍ରୀ, ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣ 60 ଡିଗ୍ରୀ। ABC ଏଟା ହେଲା ବହିସ୍ଥ କୋଣ, ଯଦି ଏଇ କୋଣ 60 ଡିଗ୍ରୀ, ଏଟା କେତେ ହେବ? 120 ଡିଗ୍ରୀ। ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣ କ'ଣ 60 ଡିଗ୍ରୀ, 160 ଡିଗ୍ରୀ, 60 ଡିଗ୍ରୀ। ସେ କହୁଛି ଗୋଟେ ସମବାହୁ ତ୍ରିଭୁଜର ବହିସ୍ଥ କୋଣର ପରିମାଣ କେତେ ଡିଗ୍ରୀ? ତାହେଲେ ବର୍ତ୍ତମାନ ସି କୋଣ ACB କୋଣ ACD କୋଣ ସନ୍ନିହିତ ପରିପୂରକ, କାରଣ ଏଇଟା ସରଳ ରେଖା, ସରଳ ରେଖାରେ ଦୁଇଟି କୋଣ ସମଷ୍ଟି କେତେ? 180 ଡିଗ୍ରୀ। ସମବାହୁ ତ୍ରିଭୁଜର ବହିସ୍ଥ ଅନ୍ତଃସ୍ଥ କୋଣ କେତେ? 60 ଡିଗ୍ରୀ। ବହିସ୍ଥ କୋଣ କେତେ ହେବ? 120 ଡିଗ୍ରୀ। 180 ଫେଡ଼ାଣ 60, 180 ଫେଡ଼ାଣ 60 is equal to 120 degree. 31 number option C the right answer. Next 32, 32 number question, ଗୋଟେ ସମଦ୍ୱିବାହୁ ପ୍ରତ୍ୟେକ ଭୂମି ସଂଲଗ୍ନ କୋଣର ପରିମାଣ 50 ଡିଗ୍ରୀ। ସମଦ୍ୱିବାହୁ ତ୍ରିଭୁଜର ଏ ବାହୁକୁ ବାହୁ ସମାନ, ପ୍ରତ୍ୟେକ ଭୂମି ସଂଲଗ୍ନ କୋଣ 50 ଡିଗ୍ରୀ, 50 50। ଏ ବି ସି, ଏ ବି ସମାନ ଏ ସି, ଭୂମି ସଂଲଗ୍ନ କୋଣ ଦିଅ 50 50 ଡିଗ୍ରୀ ହେଲେ 32 ନମ୍ବର କ୍ୱେଶ୍ଚିନ୍ ସେ କହୁଛି ଶୀର୍ଷ କୋଣ କେତେ? ଶୀର୍ଷ କୋଣ କେତେ ହେବ? 180 ଫେଡ଼ାଣ 50 ପ୍ଲସ୍ 50। ତ୍ରିଭୁଜ ତିନି କୋଣ 180 ଡିଗ୍ରୀ, ତାହେଲେ 180 ଫେଡ଼ାଣ 100 is equal to 80 degree. ତାହେଲେ ଏ କୋଣର ମୂଲ୍ୟ କେତେ ହେବ? 80 ଡିଗ୍ରୀ, 80 ଡିଗ୍ରୀ। ଅପସନ୍ କେଉଁଠି ଅଛି? 32 number option B the right answer. Next 33, ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ, ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ, ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ। ତ୍ରିଭୁଜର ତିନିଟାକ ବାହୁ ସମାନ ମାନେ ତିନିଟାକ କୋଣ ସମାନ ହେବ। ସମଦ୍ୱିବାହୁ ତ୍ରିଭୁଜର ଦୁଇଟି ବାହୁ ସମାନ ହେଲେ ଦୁଇଟି କୋଣ ସମାନ। ସମବାହୁ ତ୍ରିଭୁଜର ତିନିଟା ବାହୁ ସମାନ ହେଲେ ତିନିଟା କୋଣ ସମାନ। ତ୍ରିଭୁଜର ତିନି କୋଣ ସମାନ 180 ଡିଗ୍ରୀ, ତିନିଟା କୋଣ ସମାନ 180 ବାଇ 3, 180 ହରଣ 3 is equal 60 degree. ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣ 60 degree. 33 number option C the right answer. Next 34 number, ABC ତ୍ରିଭୁଜ ଏ 40 ବି 50 ହେଲେ ବୃହତ୍ତମ ବାହୁ କେତେ? ଏ ବି ସି ତ୍ରିଭୁଜରେ 34 ନମ୍ବର, ଏ ଦେଲା 40 ଡିଗ୍ରୀ, ଏ ଦେଲା 40, ବି ଦେଲା 50, 40 50 ହେଲା 90। ତ୍ରିଭୁଜର ତିନି କୋଣ ସମଷ୍ଟି କେତେ ଡିଗ୍ରୀ? 180 ଡିଗ୍ରୀ। ତାହେଲେ ସି କୋଣଟା କ'ଣ ହେବ? 90 ଡିଗ୍ରୀ ହେବ। ତାହେଲେ ଏଇଟା ସମକୋଣୀ ତ୍ରିଭୁଜ, ସି କୋଣଟା 90 ଡିଗ୍ରୀ ହେବ। ସି କୋଣଟା 90 ଡିଗ୍ରୀ ହେଲେ ସମକୋଣୀ ତ୍ରିଭୁଜ ଅଙ୍କନ କରିଦେବା ଏ ସି ବି ହେଲା। 34 ନମ୍ବର, ଏ ଦେଲା 40, ଏ ଦେଲା 40, ବି ଦେଲା 50, 40 50 90, ସି କୋଣ ହେବ 90 ଡିଗ୍ରୀ। ପ୍ରଶ୍ନ କହୁଛି ବୃହତ୍ତମ ବାହୁ ଯେଉଁ କୋଣଟା ବଡ଼ ତାର ସମ୍ମୁଖୀନ ବାହୁ ବଡ଼, ବଡ଼ ହେଲା 90 ଡିଗ୍ରୀ ବଡ଼ ହେଲା, ତାର ସମ୍ମୁଖୀନ ଏସି, ତାହେଲେ ଏସି ହେବ ବୃହତ୍ତମ ବାହୁ, ଏସି ହେବ ବୃହତ୍ତମ ବାହୁ। 34 ନମ୍ବର କ୍ୱେଶ୍ଚିନ୍ ଥିଲା ଯେ ବୃହତ୍ତମ ବାହୁ କେଉଁଟା? ବୃହତ୍ତମ ବାହୁ ହେଲା କେଉଁଟା? ସି ହେଲା। ସି ହେଲେ କ'ଣ ଏ ବି ବାହୁଟି ବଡ଼ ହେବ, ସରି, ଯେଉଁ କୋଣଟା ବଡ଼ ତାର ସମ୍ମୁଖୀନ ବାହୁଟା ବଡ଼ ହେବ। ସି କୋଣଟା ଯେତେ ବଡ଼ ତାର ସମ୍ମୁଖୀନ ଏ ବି ବାହୁଟି ବଡ଼ ହେବ। 34 ନମ୍ବର ଅପସନ୍ କେଉଁଠି ଅଛି? 34 number B the right answer. ଯେଉଁ କୋଣଟି ବଡ଼ ତାର ସମ୍ମୁଖୀନ ବାହୁଟା ବଡ଼। ସି କୋଣଟା ବଡ଼ ମାନେ ଏ ବି ବାହୁଟା, ସି କୋଣଟା ବଡ଼ ମାନେ ତାର ସମ୍ମୁଖୀନ ଏ ବି ବାହୁଟି ବଡ଼ ହେବ, ବୃହତ୍ତର ହେବ, ବୃହତ୍ତମ ହେବ। ଯାହା ଥିବ ପ୍ରଶ୍ନ ବୃହତ୍ତମ ବାହୁ କିଏ? ବୃହତ୍ତମ ବାହୁ ଏ ବି ହେବ। ନେକ୍ସଟ 35, ତ୍ରିଭୁଜର ଉଚ୍ଚତାର ସମଷ୍ଟି ଏହାର ପରିସୀମା ଠାରୁ କ'ଣ ହେବ? ପରିସୀମା ଠାରୁ କ୍ଷୁଦ୍ରତର ହେଲା। ଉଚ୍ଚତା, ତ୍ରିଭୁଜର ଉଚ୍ଚତାର ସମଷ୍ଟି ଏପଟେ ହେଲା ପରିସୀମା, ତାହେଲେ ପରିସୀମାଟା ବଡ଼ ହେବ ହେଲା। ତାହେଲେ ଉଚ୍ଚତାର କ'ଣ ହେବ? କ୍ଷୁଦ୍ରତର। ତ୍ରିଭୁଜର ଉଚ୍ଚତାର ସମଷ୍ଟି ପରିସୀମା ଠାରୁ କ୍ଷୁଦ୍ରତର ହେବ। ଆନ୍ସର କେତେ ହେବ? ଏ the right answer, 35 number. Next 36, ABC ତ୍ରିଭୁଜର ପ୍ରଶ୍ନ ଦେଖ 36 ନମ୍ବର, ଏବିସି ତ୍ରିଭୁଜରେ ଏ ବି ସମାନ ଏସି, ଏବିସି ତ୍ରିଭୁଜରେ ଏ ବି ସି ତ୍ରିଭୁଜରେ 36 ନମ୍ବର କ୍ୱେଶ୍ଚିନ୍ ଦେଲା ଏ ବି ସମାନ ଏସି, ଏ ବି ବାହୁକୁ ଏସି ବାହୁ ସମାନ। ସନ୍ନିହିତ ପରିପୂରକ କୋଣ ଦେଖ, ଏ ବି ସି କୋଣର, ଏ ବି ସି କୋଣର ହେଲା, ଏ ବି ସି କୋଣର, ଏ ବି ସି କୋଣର ସନ୍ନିହିତ ପୂରକ ଏ ବି ଇ, ଏ ବି ଇ ହେଲା। ଏ ବି ଦେଲା 140, ଏ ବି ଦେଲା 140 ଡିଗ୍ରୀ ଦେଲେ ଏର କୋଣ କେତେ କହୁଛି? ଏ କୋଣଟି କେତେ? ଦେଖ 140 ହେଲେ ଏଇ କୋଣଟା କେତେ ହେବ? ଦୁଇଟାକୁ ମିଶିକି କେତେ? 180 ଡିଗ୍ରୀ। ତାହେଲେ କେତେ ହେବ? ଏଇଟା 40 ଡିଗ୍ରୀ ହେବ। କେତେ ଡିଗ୍ରୀ? 40 ଡିଗ୍ରୀ। ବୁଝିଲା ନା ବୁଝିଲାନି? କାରଣ ସନ୍ନିହିତ ପରିପୂରକ ଏଇ କୋଣ ଏଇ କୋଣ ମିଶିକି 180 ଡିଗ୍ରୀ। 40 ହେଲେ ଏ ବି ସମାନ ଏସି, ଇଏ 40 ହେଲେ ଏ ବି 40 ହେବ। 40 40 80 ପଳେଇଲା, ଏ ହେବ 100 ଡିଗ୍ରୀ। ଯଦି ଏ କୋଣ କେତେ? ଏ କୋଣ ହେବ 100 degree. 36 number, 36 number D the right answer. ହଁ, ଦୁଇଟା ବାହୁ ସମାନ, ଦୁଇଟା କୋଣ ସମାନ। ଏ ବି ସମାନ ଏସି ମାନେ ଦୁଇଟା ବାହୁ ସମାନ, ଦୁଇଟା ବାହୁର ସମ୍ମୁଖୀନ କୋଣ ସମାନ। ଏ ବିର ସମ୍ମୁଖୀନ କୋଣ ସି, ଏସିର ସମ୍ମୁଖୀନ କୋଣ ବି, ଦୁଇଟା କୋଣ ସମାନ ହେବ। 40 40 80 ପଳେଇଲା, ତ୍ରିଭୁଜ ତିନି କୋଣ ସମାନ 180 ଡିଗ୍ରୀ, 180 ଡିଗ୍ରୀ ଫେଣା 80 ଡିଗ୍ରୀ is equal to 100 degree. ଏ କୋଣଟା ହେବ 100 ଡିଗ୍ରୀ। ନେକ୍ସଟ 36 ଗଲା। ନେକ୍ସଟ 37, ଆଚ୍ଛା, ତ୍ରିଭୁଜର ତିନି କୋଣ ସମଷ୍ଟି କେତେ degree? 180 degree. A plus B plus C is equal to 180 degree. ତ୍ରିଭୁଜ ତିନି କୋଣ ସମଷ୍ଟି 180 ଡିଗ୍ରୀ। ପ୍ରଶ୍ନ ଦେଇଛି 37, A is equal to B plus C. A କ'ଣ? A is equal to B plus C. A is equal to B plus C. A ଜାଗାରେ ଲେଖିଦେବା B plus C plus B ଅନୁପାତ ସି 4 ଅନୁପାତ 5। ବିଟା ହେଲା 4 ଏକ୍ସ, ସିଟା ହେଲା 5 X is equal to 180 degree. ପ୍ରଶ୍ନ ସେ କହୁଛି ତାହେଲେ ସି କୋଣଟି କେତେ? ସି କୋଣ କେତେ? 5 ଏକ୍ସ କେତେ? ତାହେଲେ ଦେଖ, ଏର ମୂଲ୍ୟ ବି ପ୍ଲସ୍ ସି, ବିର ମୂଲ୍ୟ କେତେ? 4 ଏକ୍ସ। ବି ଜାଗାରେ ଲେଖିବା କେତେ? 4 ଏକ୍ସ। ସି ଜାଗାରେ କେତେ ଲେଖିବା? 5 X plus 4 X plus 5 X is equal to 180 degree. 4 5 9, 5 5 10, 4 4 8, 18, 18 x, 18 X କେତେ ହେଲା? 180 degree. X is equal to କେତେ ହେଲା? 180 ହରଣ 18 is equal to 10 degree. C କୋଣ କେତେ ଥିଲା? ସି କୋଣ ଥିଲା କେତେ? 5 ଏକ୍ସ। ତାହେଲେ 5 ଏକ୍ସ ହେଲେ 10 ଗୁଣନ 5 is equal to 50 degree. ପ୍ରଶ୍ନ ଥିଲା 37, 37 ସି କୋଣ କେତେ degree? 50 degree. Option C the right answer. Next 38, 38 important question. ଏଇଟା ଇମ୍ପୋର୍ଟାଣ୍ଟ ଥିଲା, ଏମିତି କୋଶ୍ଚିନ୍ ପରୀକ୍ଷାରେ ଆସିବ ହେଲା। 38 ମଧ୍ୟ ବି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ଲେଖ। ଲେଖିସାରିଲ? ଲିଭେଇଦେଲି। 38, ଗୋଟେ ରମ୍ବସର ଗୋଟେ କୋଣର ପରିମାଣ 60 ଡିଗ୍ରୀ। ରମ୍ବସର ଚାରିଟାକ ବାହୁ କ'ଣ ସମାନ? ଚାରିଟାକ ବାହୁ ସମାନ। ତାହେଲେ ଦେଖ, ଏ ବି ସି ଡି ଏକ ରମ୍ବସ୍, ଚାରିଟି ଯାକ ବାହୁ ସମାନ। 38 ନମ୍ବର କୋଶ୍ଚିନ୍, ଗୋଟେ କୋଣର ପରିମାଣ 60 ଡିଗ୍ରୀ। ଗୋଟେ 60 ଡିଗ୍ରୀ ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ, ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦେଖ, ଏଇଟା ହେଲା କ'ଣ? କ୍ଷୁଦ୍ରତମ କର୍ଣ୍ଣ, କ୍ଷୁଦ୍ରତମ କର୍ଣ୍ଣ, କ୍ଷୁଦ୍ରତମ କର୍ଣ୍ଣ ହେଲେ ଏ ଡି ସି, ଏ ଡି ସମାନ ଡି ସି 60 ଡିଗ୍ରୀ, ଏ 60, ଏ 60। ତାହେଲେ କ'ଣ ହେଲା? ଏଇ କର୍ଣ୍ଣଟି ବାହୁ ସହିତ ସମାନ। ଯଦି ବାହୁଟାକୁ ଏ ନେବା, ଏ ବି ଏ ହେଲା। ବାସ୍, କ୍ଷୁଦ୍ରତମ ବାହୁଟି କ'ଣ ହେଲା? କ୍ଷୁଦ୍ରତମ ବାହୁଟି ଏ ହେଲା। ବୁଝିଗଲା? ସେ ପ୍ରଶ୍ନ ଦେଇଛି 38 ନମ୍ବର କୋଶ୍ଚିନ୍ଟା, କର୍ଣ୍ଣଦ୍ୱୟର ଦୈର୍ଘ୍ୟ, କର୍ଣ୍ଣଦ୍ୱୟ। ତାହେଲେ ଏସ୍ ବି ଡି, ବି ଡି ଅନୁପାତ ଏ ସି, ଏ ସିଟା କେତେ ହେଲା? ଏ ହେଲା। ବି ଡି ବାହାର କରିବା। ଦେଖ, ଏ ଡି ସି ତ୍ରିଭୁଜରେ କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ହେଲା, ରମ୍ବସର ଧର୍ମ ହେଲା କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ତାହେଲେ ବର୍ତ୍ତମାନ ଏ ଡି ସି ତ୍ରିଭୁଜରେ ଡି ଓ, ଡି ଓଟା ଏଠି ଲମ୍ବ ହେଇଗଲା, କାରଣ ଏଇଟା ସମକୋଣ, ତାହେଲେ ଏଇଟା ଭୂମି, ତାହେଲେ ଏଇଟା ଲମ୍ବ ହେଲା। ତାହେଲେ ଏ ଡି ସି ତ୍ରିଭୁଜ, ଏ ଡି ସି ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ ଉଚ୍ଚତା ବାହାର କରିଦେଲେ 2ରେ ଗୁଣି ଦେଲେ ବି ଡି କର୍ଣ୍ଣ ହେଇଯିବ। ବୁଝିଗଲା? ଏ ଡି ସି ତ୍ରିଭୁଜର ଉଚ୍ଚତା ବାହାର କରିବା ଡି ଓ, ତାକୁ 2ରେ ଗୁଣି ଦେଲେ ଡି ବି ହେଇଯିବ। ତାହେଲେ ସମବାହୁ ତ୍ରିଭୁଜ ଉଚ୍ଚତା କ'ଣ? ସମବାହୁ ତ୍ରିଭୁଜର ଉଚ୍ଚତା ହେଲା root three by two into ବାହୁ ହେଲା। ତାହେଲେ ଡି ଓ କେମିତି ବାହାରିଲା? √3/2 ଇଣ୍ଟୁ ବାହୁ। ତାହେଲେ ସମବାହୁ ତ୍ରିଭୁଜର ଉଚ୍ଚତା √3/2 ଇଣ୍ଟୁ ବାହୁ, √3/2 ଇଣ୍ଟୁ ବାହୁ ହେଲା ଡି ଓ। ତାହେଲେ ବି ଡି କେତେ ହେବ? ଗୁଣନ 2, ଗୁଣନ 2, ଗୁଣନ 2। ବୁଝିଗଲା? ତାହେଲେ ବିଡିର ମୂଲ୍ୟ ଏତିକି ହେଲା, ଏସ୍ର ମୂଲ୍ୟ ଏତିକି ହେଲା। ଦେଖ, ଏକୁ ଏ କଟିଗଲା, ଏପଟେ 1 ରହିଲା, 2କୁ 2 କଟିଗଲା, ଏପଟେ କେତେ? √3 ଅନୁପାତ 1, √3 ଅନୁପାତ 1। 38 number A the right answer, √3 ଅନୁପାତ 1। ବୁଝିଗଲା? ଲେଖ। ବୁଝିଲା ତ? କ୍ଲିଅର? ହଁ, ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ବୁଝିଲା? ବିଡିର ମୂଲ୍ୟ ଏଇଟା, ଏସିର ମୂଲ୍ୟ ଏଇଟା। ସେ କର୍ଣ୍ଣଦ୍ୱୟର 38 ନମ୍ବର କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଅନୁପାତ ବିଡି ଅନୁପାତ ଏସି। ଲିଭେଇଲି, ଲେଖିଛ? ନେକ୍ସଟ 39 ନମ୍ବର କୋଶ୍ଚିନ୍ ଦେଖ।
ଗୋଟେ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ, ସାମନ୍ତରିକ କ୍ଷେତ୍ର ଚିତ୍ର ପରିମିତି ଚିତ୍ର କରିଦିଅ, ସୂତ୍ର ପକାଇଦିଅ। ତାହେଲେ ABCD ଏକ ସାମନ୍ତରିକ କ୍ଷେତ୍ର। 39 ନମ୍ବର କୋଶ୍ଚିନ୍, କ୍ଷେତ୍ରଫଳ ଦେଲା 88 ବର୍ଗମିଟର, ଏରିଆ ଦେଲା କେତେ? 88 ବର୍ଗମିଟର, ମିଟର ସ୍କୋୟାର। କାରଣ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ଗୋଟେ କର୍ଣ୍ଣ ଦୈର୍ଘ୍ୟ 22 ମିଟର ଦେଲା, ଗୋଟେ କର୍ଣ୍ଣ ଦେଲା 22 ମିଟର। ଏବେ କେତେ ହେଲା? 22 ମିଟର। ଏବେ ଦେଲା 22 ମିଟର ହେଲେ କର୍ଣ୍ଣର ସମ୍ମୁଖୀନ କୋଣ ଅଙ୍କିତ ଲମ୍ବ, ବାସ୍, ଏ ବି ଏଇ କେତେ? ତାହେଲେ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହେଲା କର୍ଣ୍ଣ ଗୁଣନ ବିପରୀତ ଶୀର୍ଷବିନ୍ଦୁର ଅଙ୍କିତ ଲମ୍ବ, ତା ଅର୍ଥ BD into AE। Area ହେଲା BD into AE is equal to 88 metre. 39 number question, ସେ କ'ଣ ଦେଇଛି? ତାହେଲେ କର୍ଣ୍ଣ ଦୈର୍ଘ୍ୟ କେତେ ଦେଲା? 22। ତାହେଲେ 22 into AE is equal to 88 metre square, metre square। ତାହେଲେ AE is equal to 88 metre square by 22 metre। 22 88 କଟିଲା, 4 ମିଟର କଲା, ସ୍କୋୟାର କଟିଗଲା। AE is equal to 4 metre। 39 Number option C the right answer। ସେ ପଚାରିଥିଲା ଏଇର ଉଚ୍ଚତା କେତେ ହେଲା। କୌଣିକ ବିନ୍ଦୁରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ 4 ମିଟର। ନେକ୍ସଟ 40 ନମ୍ବର କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସିବ, ଲିଭେଇଦେଲି, ବୁଝିଲା ତ? କ୍ଲିଅର? ହଁ। ନେକ୍ସଟ 40 କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସିବ। ଦେଖ, ଏକ ବର୍ଗଚିତ୍ରର ବର୍ଗକ୍ଷେତ୍ର କର୍ଣ୍ଣ ଦୈର୍ଘ୍ୟ 8। ବର୍ଗଚିତ୍ର ଚାରିଟା ଯାକ ବାହୁ ସମାନ। ଏଇଟା ଦେଲା କର୍ଣ୍ଣ ABCD। ବର୍ଗକ୍ଷେତ୍ର କର୍ଣ୍ଣର ଦୈର୍ଘ୍ୟ ହେଲା 8 ମିଟର। 8 ମିଟର ହେଲେ ଏହାର କ୍ଷେତ୍ରଫଳ କେତେ? କ୍ଷେତ୍ରଫଳ କେତେ? ବର୍ଗଚିତ୍ର କ୍ଷେତ୍ରଫଳ କ'ଣଟେ? ବାହୁର square. Area is equal to ବାହୁର ସ୍କୋୟାର, ଏର ସ୍କୋୟାର। ତାହେଲେ କର୍ଣ୍ଣ ଦେଇଛି, ତାହେଲେ ADC ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେଇଗଲା। ADC ସମକୋଣୀ ସମଦ୍ୱିବାହୁ, କର୍ଣ୍ଣ ହେଲା 8, ବାହୁ କେତେ ହେବ? 8 ବାଇ √2। ତାହେଲେ ଏଠି ଏର ମୂଲ୍ୟ କେତେ ହେଲା? 8 ବାଇ √2। କ୍ଲିଅର? କ୍ଷେତ୍ରଫଳ କେତେ? 8 ବାଇ ରୁଟ୍ର ସ୍କୋୟାର। 8ର ସ୍କୋୟାର 64, ରୁଟ୍ର ସ୍କୋୟାର 2, 64 2 କାଟିଦେଲେ କେତେ ହେଲା? 32। 40 ନମ୍ବର ଅପସନ୍ କେତେ? 32 ବର୍ଗ ମିଟର, ବି the right answer. ଏଇଟା 8 ମିଟର ଥିଲା। ହେଲା, ବୁଝିଲା ନା ବୁଝିହେଲାନି? କର୍ଣ୍ଣ ଦେଇଛି, ବାହୁ ହେବ 8 ବାଇ √2, କାରଣ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ହେଲା 8, ବାହୁ ହେଲା କର୍ଣ୍ଣ ବାଇ √2। କ୍ଷେତ୍ରଫଳ ବାହୁର ସ୍କୋୟାର, ଏଇଟା ହେଲା ବାହୁ, ବାହୁର ସ୍କୋୟାର, 8 ସ୍କୋୟାର 64, ରୁଟ୍ର ସ୍କୋୟାର 2, 2 କି 64 ଗଲେ 32, 32 ବର୍ଗ ମିଟର। ନେକ୍ସଟ 41। ସାମନ୍ତରିକ ଭୂମିର ଦୈର୍ଘ୍ୟ 10, ଉଚ୍ଚତା ସାମନ୍ତରିକ ଚିତ୍ର। ସାମନ୍ତରିକ ଚିତ୍ର ଉଚ୍ଚତା ଘୋଷିବା ଦରକାର ନାହିଁ, ଚିତ୍ରଟି ତୁମେ କରିଦେବ। ଚିତ୍ର କରିଦେଲେ ଜାଣିଯିବ କେଉଁ ସୂତ୍ରଟା ପଡ଼ିବ। ତାର 5ଟା ସୂତ୍ର ଅଛି, ତୁମେ ଭୁଲ ଗୋଟା କରିଦେଉଛ ଏ ସୂତ୍ର ଘୋଷିଲା ବେଳକୁ। ତେଣୁ ଚିତ୍ରଟା କରିଦିଅ। ABCD ସାମନ୍ତରିକ ଚିତ୍ରରେ 41, ସାମନ୍ତରିକ ଚିତ୍ରର କ୍ଷେତ୍ରର ଭୂମି ଦେଲା 10 ମିଟର, ଉଚ୍ଚତା ଦେଲା 6 ମିଟର, ଉଚ୍ଚତା ଦେଲା 6 ମିଟର ସେ ଦେଇଛି। ତାହେଲେ କ୍ଷେତ୍ରଫଳ କେତେ? କ୍ଷେତ୍ରଫଳ ଦେଲା ଭୂମି ଗୁଣନ ଉଚ୍ଚତା। ଆଉ କ'ଣଟେ? ଭୂମି ଗୁଣନ ଉଚ୍ଚତା। ଭୂମି ଗୁଣନ ଉଚ୍ଚତା ହେଉଛି ଏ କ୍ଷେତ୍ରଫଳ, ଏରିଆ। ତାହେଲେ 10 ଗୁଣନ 6, 60 ବର୍ଗ ମିଟର। 41 ନମ୍ବର ଅପସନ୍ କେଉଁଟା ଅଛି? D the right answer. 42 question, important question, 42 ଆସିବ ଏକ୍ଜାମରେ। 42 ଦେଲା ତ୍ରିଭୁଜର ତିନି ବାହୁର, ତ୍ରିଭୁଜର ତିନି ବାହୁ ଏ ସ୍ମଲ୍ ABC, ତିନି ବାହୁର ଦୈର୍ଘ୍ୟ ଦେଲା 2S ଦେଲା କ'ଣ? A plus B plus C। ସେ ଦେଇଛି ଆମକୁ S minus A ଦେଲା 8, S minus B, S minus B ଦେଲା 7, 7 ଦେଲେ ସିର ମାନ କେତେ? ପ୍ରଶ୍ନ ଦେଇଛି ସିର ମାନ କେତେ। ତାହେଲେ ଆମେ ଯୋଗ କରିଦେବା। ଯୋଗ କରିଦେଲେ କ'ଣଟା ହେଲା? 2S minus A minus B is equal to 15। 2Sର ମୂଲ୍ୟ କେତେ? A plus B plus C, A minus A minus B is equal to 15। Minus A plus A କଟିଗଲା, ମାଇନସ୍ ବି ପ୍ଲସ୍ ବି କଟିଗଲା, ସି is equal to 15, C is equal to 15 ହେଲା। କାରଣ ଟୁ ଏସ୍ର ମୂଲ୍ୟ ଦେଇଛି A plus B plus C। ତାହେଲେ 42 ନମ୍ବର ଅପସନ୍ କେଉଁଠି ଅଛି? ଅପସନ୍ ବି ଅଛି ଦ ରାଇଟ୍ ଆନ୍ସର୍। ସେ ଥିଲା ସିର ମାନ କେତେ? ସିର ମାନ କେତେଟେ? 15 ଏକକ। ସିର ମାନ 15 ଏକକ। ଟୁ ଏସ୍ ମୂଲ୍ୟ A plus B plus C। Next 43 ଲେଖ, ଦେଖାଯାଉଛି ଠିକ୍ ସେ? ନେକ୍ସଟ 43 ପରିମିତି ସରିଲା। ତ୍ରିକୋଣମିତି 8ଟା। ଆଚ୍ଛା, ଓକେ, ଦେଖ। 43 ଦେଖ, tan square theta plus cot square theta minus cosec square theta, cosec square theta plus sec square theta। ସେ କଥାର ମାନ କେତେ? ଦେଖ, ବନ୍ଧନୀ ଖୋଲିଦିଅ, tan square theta plus cot square theta minus cosec square theta minus sec square theta। ଦେଖ ତାହେଲେ cosec square theta minus COSEC cosec square theta plus cot square theta minus sec square theta plus tan square theta ସଜେଇ ଦେଲେ। ଆମେ ବର୍ଗସୂତ୍ର ଜାଣିଛେ, କାହା ସାଙ୍ଗରେ କାହା ସମ୍ପର୍କ, କୋସେକ୍ ସାଙ୍ଗରେ କଟ୍, ସେକ୍ ସାଙ୍ଗରେ ଟ୍ୟାନ୍ ଲେଖିଦେଲେ। ଦେଖ, ଏଟା ମାଇନସଟା ବନ୍ଧନୀ କରିଦିଅ, ବନ୍ଧନୀ ଦେଲେ କ'ଣ ହେବ? Cosec square theta minus cot square theta minus ବନ୍ଧନୀ କରିଦିଅ, ସେକ୍ ସ୍କୋୟାର ଥିଟା ବନ୍ଧନୀ ମାଇନସ୍ ଅଛି, ପ୍ଲସ୍ଟା ମାଇନସ୍ ହେଇଯିବ, tan square theta। Cosec theta minus cot square 1, ବାହାରେ ଅଛି ମାଇନସ୍, ତାହେଲେ minus 1। Sec theta minus tan 1, ବାହାରେ ଅଛି ମାଇନସ୍, ତାହେଲେ minus 1 minus 1 minus 1 minus 2। 43, 43 option B the right answer. Next 44, cosec theta root 2, COSEC, cosec theta root 2। Cosec ର କୋଉ ମୂଲ୍ୟଟା ରୁଟ୍ 2? କୋସେକର ଓଲଟା କୋଉଟା? Sine theta. Sign 45 କେତେ? 1 ବାଇ ରୁଟ୍ 2। ତାକୁ ଓଲଟେଇ ଦେଲେ କେତେ ହେଲା? ରୁଟ୍ 2। ତାହେଲେ ଏଇଟା ଥିଟାର ମୂଲ୍ୟଟି କେତେ ବାହାରିଲା? 45, କାରଣ କୋସେକ 45 ମୂଲ୍ୟ ହେଉଛି ରୁଟ୍ 2 ହେଲା। ତାହେଲେ ଥିଟା is equal to କେତେ ହେଲା? ତାହେଲେ ଏଇଟା କେମିତି ଲେଖିବା? ତାହେଲେ ଏମିତି ଲେଖିବା, ଦେଖ କ'ଣ ଲେଖିବା, is equal to, ଏଇଟା is equal to କରିଦିଅ, is equal to cosec 45, cosec 45 ହେଲା। ତାପରେ ଥିଟା is equal to 45 ପାଇଲେ ହେଇଗଲା। Cosec theta is equal root 2 is equal to cosec 45। ତାହେଲେ କୋସେକ୍ ଥିଟା କୋସେକ୍ 45, କୋସେକ୍ କୋସେକ୍ ହେଲେ ଥିଟା is equal 45। ସେ ପ୍ରଶ୍ନ ଦେଇଛି ଯେ କସ୍ ଥିଟା କେତେ? କସ୍ ଥିଟା, ତାହେଲେ କସ୍ ଥିଟା ତ କସ୍ 45, କସ୍ 45 ମୂଲ୍ୟ 1 ବାଇ ରୁଟ୍ 2 ହେଲା। ଓ ଭାବିଥିଲ, ଜାଣିପାରୁଥିଲ ଯେ କେମିତି ଲେଖିବ, ଏମିତି ଲେଖିବ ଆଉ କ'ଣ। C the right answer. Next ଲେଖ, ନେକ୍ସଟ 45। Tan alpha 5 by 12, tan alpha is equal to 5 by 12, tan theta is equal to P by B, P by B। H is equal to P square minus B square root over is equal to H is equal to P square plus B square root over। ତାହେଲେ 12 square plus 5 square root over is equal to 144 plus 25 is equal to କେତେ ହେଲା? 169। 169 ବର୍ଗମୂଳ କେତେ? 13। ତାହେଲେ ଏଚ୍ ର ମୂଲ୍ୟ କେତେ ହେଲା? 13। ସେ ଦେଇଛି cot alpha cosec alpha, cot alpha into cosec alpha, cosec alpha, cot alpha, cot ଥିଟାର ମୂଲ୍ୟ କ'ଣଟା ହେଲା? B by P, B by P ଗୁଣନ କୋସେକ୍ ଆଲଫା, କୋସେକ୍ ଥିଟା କ'ଣ ହେଲା? H by P is equal to B by P, B by P ହେଲେ କେତେ ହେଲା? ଏଟା ହେବ 12 ବାଇ 5 ହେଇଯିବ ହେଲା। B by P, P by P ବା 5 ବାଇ 12, ବି ବାଇ ପି ହେଲେ 12 ବାଇ 5 ଗୁଣନ ଏଚ୍ ବାଇ ପି। ଏଚ୍ର ମୂଲ୍ୟ କେତେ ହେଲା? 13। ପିର ମୂଲ୍ୟ କେତେ? ପିର ମୂଲ୍ୟ ଏଠି 5, ପିର ମୂଲ୍ୟ 5। 12 ତେର କେତେ ହେଲା? 156। 5 ପଞ୍ଚା କେତେ? 25। 45 number option B the right answer. 44 number କୋଶ୍ଚିନ୍ଟା ଯାହା, 46 ନମ୍ବର କୋଶ୍ଚିନ୍ଟା ରିପିଟ୍ ହେଇଯାଇଛି, ହେଲା। ଏ 44 46 ଲେଖିଦେଉଛି, ହେଲା। ଏଇ 44 ନମ୍ବର କୋଶ୍ଚିନ୍ ଯାହା ଥିଲା, 46 ନମ୍ବର କୋଶ୍ଚିନ୍ଟା ସେ ଏକା ଥିଲା, ହେଲା। 44 ନମ୍ବର କୋଶ୍ଚିନ୍ ଯାହା, 46 ନମ୍ବର କୋଶ୍ଚିନ୍ ସେୟା। କୋସେକ୍ ଥିଟା ରୁଟ୍ ଟୁ ହେଲେ କୋସେକ୍ 45 ହେଲା, ଥିଟା ହେଲା 45, କସ୍ 45 1 ବାଇ ରୁଟ୍ ଟୁ। 44 46 ଏକା କୋଶ୍ଚିନ୍ ଥିଲା। ନେକ୍ସଟ 47। 47, tan square theta sec theta plus 1, sec theta plus 1। Tan square theta ସୂତ୍ର, ବର୍ଗ ସୂତ୍ର କୁହ। Sec square theta minus tan square theta is equal to 1। Sec square theta minus tan square theta is equal to 1। Tan square theta is equal to sec square theta minus 1, sec square theta minus 1, sec square theta minus 1 by sec theta plus 1. A square minus b square, a plus b whole into a minus b, a plus b whole into a minus b by sec theta plus 1, sec theta plus 1। କଟିଗଲା, ଆନ୍ସର ଆସିବ sec theta minus 1, sec theta minus 1। 47, 47 B the right answer. A 1 जा 1 square जा, a square minus b square, a plus b whole into a minus b. 47 ଗଲା। ନେକ୍ସଟ 48। 48 ଦେଲା, ସାଇନ୍ ଏ ଦେଲା 1 ବାଇ 2, ସେ ବାହାର କରିଦେଇଛି cot A, cot A plus sin A 1 plus cos A, 1 plus cos A। ଆକୁ ପ୍ରଥମେ ସମାଧାନ କରିଦେବା। କଟ୍ ଏଟା କ'ଣ ହେଲା? Cos A by sin A plus sin A by 1 plus cos A, 1 plus cos A। ଦୁଇଟାକୁ ମିଶାଇଦେବା, ଲସାଗୁ କିଏ ଆସିବ? Sin A whole into 1 plus cos A, 1 plus cos A। ହରକୁ ଏଥିରେ ହରିବା, ସାଇନ୍ ଏ ସାଇନ୍ କଟିଯିବ, ତାହେଲେ cos A whole into 1 plus cos A, ତାହେଲେ cos A plus cos square A। Cos A କୁ 1 ପ୍ଲସ୍ cos ରେ ଗୁଣିଲେ ଏତିକି ହେବ। ଏଇଟାକୁ ଏଥର ହରିବା, 1 ପ୍ଲସ୍ ଏ କଟିଯିବ, ସାଇନ୍ ଏ ଭାଗଫଳ, ସାଇନ୍ ଏ କୁ ସାଇନ୍ ଗୁଣିଲେ sin square A, sin square A, sin square A। Cos square A sin square କେତେ ହେଲା? Cos square 1, ତାହେଲେ 1 plus cos A, 1 plus cos A। ତଳେ କେତେ ରହିଲା? Sin A whole into 1 plus cos A, 1 plus cos A, 1 plus A କଟିଗଲା, ତାହେଲେ 1 by sin A, 1 by sin A। ସେ ଦେଇଛି ସାଇନ୍ ଏର ମୂଲ୍ୟ 1 ବାଇ 2, 1 ହରଣ 1 by 2 is equal to 2। Sine ଏର ମୂଲ୍ୟ 1 ବାଇ 2 ପ୍ରଶ୍ନରେ ଦତ୍ତ ଅଛି, ତାହେଲେ 1 ବାଇ 1 ବାଇ 2, ଏକ ହରଣ ଏକ, ଏକ ଗୁଣନ 2 ବାଇ 1, ଆନ୍ସର କେତେ ଆସିବ? 2 ଆସିବ। 48, 48ର ଅପସନ୍ କେତେ ହେବ? D the right answer. Next 49। 49 question important question, ଟିକେ ଭୁଲ ଅଛି କୋଶ୍ଚିନ୍ଟା, ହେଲା। ଲେଖ, ଏଇଟା ଲିଭେଇ ଦେଉଛି, ବୁଝିଲା? ଲେଖିଲ ତ? ଆଚ୍ଛା, 49। 49, x is equal to a sec theta, a sec theta, ଏଇଟା ଗୁଣନ ହେଇଅଛି, ତାହେଲେ କ'ଣ x by a is equal to sec theta, ଠିକ୍ ଅଛି। ତାହେଲେ x square by a square is equal to କ'ଣ ହେବ?
Sec square theta. ବୁଝିଲା ନା ବୁଝିଲା? ଆମ ଦତ୍ତ ଏକ୍ସ ଏ ସେକ୍ ଥିଟା, ଏଟା ଗୁଣନ ଅଛି, ହରଣ ହେଇଗଲା। ଏଲ୍ ଏଚ୍ ବହୁତ ସାରି ବର୍ଗ କରିଦିଅ, ବର୍ଗ କଲେ x square a square is equal sec square theta. ଆଉ ଗୋଟେ କ୍ୱେଶ୍ଚନ୍ ଦେଲା y is equal to b tan theta, b tan theta, b tan theta. ତାହେଲେ y by b is equal to କ'ଣ ହେବ? Tan theta, tan theta. ତାହେଲେ y square by b square is equal କ'ଣ ହେବ? Tan square theta, tan square theta ହେଲା। ପ୍ରଶ୍ନ ଦେଇଛି x square by a square, x square by a square minus ଏଟା y square by b square, theta square ଦେଇଛି, ହେବ y square by b square। ପ୍ରଶ୍ନଟା ଏଇଆ ହେବ। ତାହେଲେ x square by a square ମୂଲ୍ୟ କେତେ ହେଲା? Sec square theta minus y square by b square ମୂଲ୍ୟ କେତେ? Tan square theta, tan square theta, tan square theta. Sec square theta minus tan square theta is equal to 1. 49, option D the right answer. 50 number question, ଚତୁର୍ଭୁଜ ଅଙ୍କନ ପାଇଁ କେତୋଟି ତଥ୍ୟ ଆବଶ୍ୟକ? ପାଞ୍ଚଟି। ଚତୁର୍ଭୁଜ ଅଙ୍କନ ପାଇଁ କେତୋଟି ତଥ୍ୟ ଆବଶ୍ୟକ? ଅପସନ୍ ଡି, ପାଞ୍ଚଟି ତଥ୍ୟ ଆବଶ୍ୟକ ହେଲା। ତ୍ରିଭୁଜ ପାଇଁ ତିନୋଟି, ଚତୁର୍ଭୁଜ ପାଇଁ ପାଞ୍ଚଟି ତଥ୍ୟ ଆବଶ୍ୟକ। ଚତୁର୍ଭୁଜ ଅଙ୍କନ ପାଇଁ ଅନୁମାନ କେତୋଟି ତଥ୍ୟ ଆବଶ୍ୟକ? ପାଞ୍ଚଟି ତଥ୍ୟ ଆବଶ୍ୟକ। 50 number D the right answer. ଲେଖ।